ଆଜ୍ଞା।
ଆଡ଼ଜଷ୍ଟ କରିଦେ, ମୁଁ ମୋର ବୁଲେଇକିରି।
କୋଉ ସିପୁ? ସିପୁ ପଛରେ ଆଉଛି। ବାପୁ ଆମର ରୋଷେଇଆ ଚାଲିଛି ଆଉ ଆମର ଆଉ କ'ଣ ଦରକାର? ଆମେ ଆଡ଼େ କୋଣାରେ ପଳେଇବୁ।
କହୁନୁ କିଛି କ'ଣ, କହୁନୁ କିଛି କ'ଣ?
ଆମେ କୋଣାରେ ପଳେଇବୁ, ଆଡ଼େ ଆଉ ଯିବାର ନାହିଁ।
ଦେଖନ୍ତୁ।
ଲଙ୍କା, ଲଙ୍କା।
ବର୍ତ୍ତମାନ ଆମର ମଟନ କଷା ଚାଲିଛି।
ଲଙ୍କା, କଞ୍ଚା ଲଙ୍କା।
ଦେଖାଉଛି ଆପଣଙ୍କୁ, ଏଇ ମଟନ ଚାଲିଛି, ମାଛ ବି ସେଠି ରେଡ଼ି ହେଇଛି। ହଁ, ଆଉ ବର୍ତ୍ତମାନ କାହ୍ନୁ ବାବୁ ପାଣି ବୋତଲଟିଏ ଧରିକିରି ବସିଛନ୍ତି, ଆପଣ ଦେଖନ୍ତୁ। ପାଣି ବର୍ତ୍ତମାନ ପିଇଲେ। ହଁ, ଆଉ ପାଣି ପିଇ ପେଟ ଥଣ୍ଡା କଲେ ଖାଦ୍ୟ ଖାଇବେ। ଆଉ ଏଠି ସାର୍ ମାନେ ବସିଛନ୍ତି। ହଁ, ଏ ଦେଖନ୍ତୁ, ଆମର ମୁଖ୍ୟ ସାର୍ ଏଇଠି ବସିଛନ୍ତି ଦୋଳିରେ। ଆଉ ବଢ଼ିଆ ଫାର୍ମ ହାଉସ୍ ଏଇଟା ହେଇଛି। ହଁ, ଗାଈମାନେ ଅଛନ୍ତି, ଆପଣଙ୍କୁ ତ ଦେଖେଇବି ସବୁ। ବର୍ତ୍ତମାନ ଦେଖନ୍ତୁ, ଆମର କାର୍ଯ୍ୟକ୍ରମ ସରିବା ଉପରେ।
କେହି ବି କରିବେନି।
ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବାପି ବାବୁ ଟିକେ ଅଲଗା ମୁଡ଼ରେ ଅଛନ୍ତି ତ। ହଁ, ତେଣୁ ଆପଣ ଏ ଦେଖନ୍ତୁ, ରୋଷେଇ ଚାଲିଛି।
ଆଉ କାଳୁ ଭାଇ, ଏଇଟା କଷା ହେଇଗଲା ଆମର।
କଷା ବର୍ତ୍ତମାନ ଚାଲିଛି। ଏଇଠି ପଡ଼ିଲା, ଏଇଟା ଗୋଲମରିଚ ଗୁଣ୍ଡ ପଡ଼ିଲା।
କିଏ ଭିଡିଓରେ କିଏ କହୁଛ?
ଲୁଣ। ମୁଁ ଅଜୁ ମାମୁ କହୁଛି, ଆଉ ସେମାନେ ଜାଣିଛନ୍ତି ଅଜୁ ମାମୁ ଚ୍ୟାନେଲ ଏଇଟା ନା।
ଚ୍ୟାନେଲରେ ତମ ମୋଟା ପୁଣି ଦେଖିବ ନା?
ହଁ, ମୋ ମୋଟା ଦେଖ।
ଆଜି ଲକ୍ଷେ ସବସ୍କ୍ରାଇବର ପୁରିଲେ। ଚାରି ଜଣ ଥିଲେ, ମୁଁ ଶୋଇଲା ବେଳେ ମୁଁ ଆଉ ଦେଖିନି। କାରଣ ଚାରି ଜଣ ଥିଲେ ଯେତେବେଳେ ମୋର କଣ ଖରାପ ହେଇଯାଏ, ହେଇନଥିବ ହେଇଥିବ। ୟେସ୍।
ଦେଖନ୍ତୁ, ଗାଈମାନେ ଏଠି ବହୁତ ଗାଈ ଅଛନ୍ତି, 30-40 ଗାଈ ଅଛନ୍ତି। ବହୁତ ସୁସ୍ଥରେ ବି ଅଛନ୍ତି। ଗୋଟେ ବଡ଼ ଫାର୍ମ ହାଉସ୍। ଆଉ ଏ ଜଣେ ରିଟାୟାର୍ଡ଼ ଲେକ୍ଚର କରିଛନ୍ତି। 40ଟି ଗାଈ ରଖିଛନ୍ତି। ଗାଈମାନଙ୍କ ସେବା ଅତି ଉତ୍ତମ ଭାବରେ ଚାଲିଛି, ଦେଖନ୍ତୁ। ଆଉ ଆମେ ତ ବର୍ତ୍ତମାନ ସେ ଉପର ଘରେ ରହୁଛୁ, ଏ ତଳେ ଗାଈମାନେ ରହୁଛନ୍ତି, ଆମେ ରହୁଛୁ ଉପରେ। ଦେଖନ୍ତୁ ଉପର ଘର।
ଆଗକୁ ମୋର ଫାର୍ମ କରିବାର ଅଛି।
ଆଗରୁ ଫାର୍ମ କରିବାର ଅଛି। ଦେଖନ୍ତୁ ଆମ୍ବ ଗଛ ମାନେ।
ଯୋଉମାନେ ଗାଈ ନେବାକୁ ଚାହିଁବେ ବି ଏଠି ଆସିକି ନେଇପାରିବେ।
ହଁ, ଗାଈ ଯେଉଁମାନେ ନେବାକୁ ଚାହିଁବେ ଏଠୁ ନେଇପାରିବେ। ସାର୍ ଅତି ସୁନ୍ଦର ଲୋକ।
କୁକୁଡ଼ା?
କୁକୁଡ଼ା ବି ଅଛନ୍ତି, ଦେଖେଇବି। କୁକୁଡ଼ା ଏଠି କୁକୁଡ଼ା ମାନେ ଅଛନ୍ତି। ଏ ଘରଟିରେ ଦେଖନ୍ତୁ, ଏ କୁକୁଡ଼ା। ଆଉ ଏଇଟାକୁ ସାର୍ ତିଆରି କରିଥିଲେ ଗୋଟେ ବାରମାସୀ ଚଢ଼େଇ ରହିବା ପାଇଁ। ଚଢ଼େଇ ବହୁତ ଥିଲେ, ମରିଗଲେ ପ୍ରାୟ। ବର୍ତ୍ତମାନ ଚଢ଼େଇ ଅଲଗା ଜାଗାକୁ ନେଇକିରି ୟା ଭିତରେ କୁକୁଡ଼ା ଛଡ଼ା ହେଇଛନ୍ତି। ଏ କୁକୁଡ଼ା ମାନେ ୟା ଭିତରେ ଅଛନ୍ତି। ଦେଖଉଛି। ଇଏ ତ ବହୁତ ଗଛ ସାର୍ ଲଗେଇଛନ୍ତି, ସୁନ୍ଦର ଗଛ ସବୁ। ଏଇଟା ଆପଣ ଦେଖନ୍ତୁ, ଏଠି ଚନ୍ଦନ ଗଛ, ଚନ୍ଦନ ଗଛ ଲାଗିଛି। ପାର୍କ ତ ଲାଗିଛି, ଫାର୍ମ ହାଉସ୍, ଜବର ଫାର୍ମ ହାଉସ୍। ସବୁ ପ୍ରକାର ଗଛ ଏଠି ଆପଣ ଦେଖିବାକୁ ପାଇବେ। ଏଇଟା ଚନ୍ଦନ ଗଛ, ଏଠି କଖାରୁ ଲାଗିଛି। ସେଇଟା ଗୋଟେ ତେଜପତ୍ର ଗଛ। ଏଠି ଦେଖନ୍ତୁ, ଇଏ ଟମାଟୋ ଲାଗିଛି। ସେ ଟମାଟୋ ଲାଗିଛି ଦେଖନ୍ତୁ। ଏଇଟା ଗୋଟେ ଲିଚୁ ଗଛ ଦେଖନ୍ତୁ। ଏପଟେ ବି ଟମାଟୋ ଲାଗିଛି।
ଏଟା ବି ଗୋଟେ ହଲ୍ କରିଛନ୍ତି ଏଠି ମିଟିଂ ଫିଟିଂ କରିବା ପାଇଁ, ବିରାଟ ହଲ୍। ଗୋଟେ ହଲ୍ରେ ବି ଆମେ ରହୁଛୁ। ଏଠି ଆପଣ ଦେଖନ୍ତୁ, ଇଏ ବି ଗୋଟେ ଗୁଆ ମାନେ ଲାଗିଛନ୍ତି। ଏଠି ଚନ୍ଦନ ଗଛ, ଏଇ ଚନ୍ଦନ ଗଛ। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଗଛ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ରୁଦ୍ରାକ୍ଷ ଗଛ। ଦେଖନ୍ତୁ ଆପଣ, ଏଇଟା ରୁଦ୍ରାକ୍ଷ ଗଛ। ବଡ଼ ହେଲେ ରୁଦ୍ରାକ୍ଷ ଧରିବ। ସବୁ ପ୍ରକାର ସବୁ ଭେରାଇଟିର ଗଛ ଏଠି ଆପଣ ଦେଖିବେ। ହଁ, ଏଇଟା ହେଉଛି କଳା ଦୁଦୁରା।
ସେଟା ହଉଛି ରାମ ତୁଳସୀ ଦେଖ।
ହଁ।
ହଁ।
ଏଇଟା କି ତୁଳସୀ?
ରାମ।
ରାମ ତୁଳସୀ। ରାମ ତୁଳସୀ ଗଛ ଦେଖନ୍ତୁ। ସାର୍ ସବୁ ସଂଗ୍ରହ କରି କୋଉଠୁ କେମିତି ଗଛ ଆଣିକିରି ସବୁ ଲଗେଇଛନ୍ତି।
ସେଟା ରୁଦ୍ରାକ୍ଷ।
ଏଠି ଏଠି ମା ଅଛନ୍ତି। ଏଇଠି ରୁଦ୍ରାକ୍ଷ ଗଛ ଏଇଟା ମୁଁ ତ ଦେଖେଇଛି ଆପଣଙ୍କୁ। ଆଉ ମା ଏ ଘରେ ରହୁଛନ୍ତି।
ଆଉ ପୁଅ, ଆପଣଙ୍କ ଘର କୋଉଠି?
ଜଗତସିଂହପୁର।
ଜଗତସିଂହପୁର।
ହଁ।
ହଉ, ବ୍ରାହ୍ମଣ ଘର।
ହଁ।
ହଉ, ଆଉ ବୋଉ ପିଲା ଫୋନ କରିଛନ୍ତି?
ନାଇଁ, ମୁଁ ଏଇଟା ଭିଡ଼ିଓ କରୁଛି।
ହଉ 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 ହଉ।
ଆଉ ଟିକେ ଦର୍ଶକ ବନ୍ଧୁମାନେ ଦେଖିବେ।
ହଉ ହଉ। ଆଉ ପୁଅ ଝିଅ କେତେଟା?
ଆମେ ତ କଳାକାର ଲୋକ, ସବୁ ଦର୍ଶକ ଟିକେ ଆମକୁ ଭଲ ପାଆନ୍ତି, ଭଲ ମନ୍ଦ।
ହଉ ହଉ ଭଗବାନ ହଉ।
ଆଉ ହେ ମୋ ମାଧ୍ୟମରେ ଟିକେ ଦର୍ଶକ ଦେଖିବେ।
ହଉ ହଉ ହଉ।
ଏଇଟା ବି ଗୋଟେ ଚନ୍ଦନ ଗଛ।
ସେଇଟା ଚନ୍ଦନ, ଏଇଟା ମନ୍ଦାର, ସେଟା କୋବି।
ଇଏ ଗୋଟେ ଟାଇପ୍ର ମନ୍ଦାର ଦେଖନ୍ତୁ, ଇଏ ମନ୍ଦାର।
ସେଟା ଟମାଟୋ।
ମନ୍ଦାର ଏଇଠି। ଏଇଟା ଗୋଟେ ପିଜୁଳି। ଏଠି ତ ତୁଳସୀ ବଣ।
ଡାଲଚିନି ଗଛଟା ଦେଖେଇଦେବ।
ବହୁତ ବହୁତ ଗଛ ଏଠି। ଏଇଟା ବୃଷଙ୍ଗ ଗଛ। ବୃଷଙ୍ଗ ତ ବହୁତ ଅଛି। ଏଇଟା ବୃଷଙ୍ଗ ଗଛ। ଆଉ ଏଇଟା ଆପଣ ଚାରେ ପକେଇବା ପାଇଁ, କ୍ଷୀରିରେ ପକେଇବା ପାଇଁ ଅନ୍ନପୂର୍ଣ୍ଣା ଗଛ। ଏଠି କୋବି ଲାଗିଛି, ଟମାଟୋ ସେପଟେ, ବାଇଗଣ। ସେଇଟା ଗୋଟେ ଫୁଲ ଗଛ, କ'ଣ ମୁଁ ତା ନାଁ ଜାଣିନି। ନଡ଼ିଆ ତ ଚାରିପଟେ ପଡ଼ିଛି। ତ ବିରାଟ ଫାର୍ମ ହାଉସ୍। ଇଏ ଗୋଟେ ପିଜୁଳି ଗଛ।
ଖାସ୍ତା କୋଳି ଗଛଟା।
ହଁ।
ଏଇଟା ହଉଛି ଖାସ୍ତା କୋଳି ଗଛଟା।
ଏଇ ଖାସ୍ତା କୋଳି ଗଛ ଆପଣଙ୍କୁ ଦେଖେଇବି।
ଆଉ ସେଠି ଅଛି ଡାଲଚିନି ଗଛ।
ହଁ, ମା କହୁଛନ୍ତି ଖାସ୍ତା କୋଳି ଗଛ, ଡାଲଚିନି ଗଛ ବି ଅଛି।
ଆଉ ଏଇଟା ହଉଛି କ'ଣ, କର୍ପୂର।
ଖାସ୍ତା କୋଳି ଗଛ ମା କୋଉଟା?
ଏଇଟା।
ଏଇଟା ଖାସ୍ତା କୋଳି ଗଛ ଦେଖନ୍ତୁ।
ଏଇଟା।
ଦେଖନ୍ତୁ।
ସେଟା ଆପେଲ ଗଛଟା।
କୋଉଟା?
ପଛପଟେ ତମର।
ଆଚ୍ଛା, ପଛପଟେ ଦେଖେଇ ପାରିଲିନି ଆପଣଙ୍କୁ।
ହଁ, ସେଟା।
ଏଇଟା ଆପେଲ ଗଛ।
ହଁ, ଯୋଉ ବାଉଁଶ ପାଖରେ ଠିଆ ରହିଛି।
ହଁ ହଁ ହଁ
ଆପଲ। ଆଉ ଏଇଟା ହଉଛି ଏଇଟା କର୍ପୂର ଗଛ।
କର୍ପୂର ଗଛ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଏଇଟା କର୍ପୂର ଗଛ ଦେଖନ୍ତୁ।
ଏଇଟା କର୍ପୂର ଗଛ। ପତ୍ରଟା କେତେ ବାସ୍ପ ତାର ଦେଖିଲ।
ଆହ।
କର୍ପୂର।
କର୍ପୂର ଗଛ।
ଆଜି ଡାଲଚିନି ଗଛଟା।
ଏଇଟା କର୍ପୂର ଗଛ ଆପଣ ଦେଖନ୍ତୁ। କର୍ପୂର କେବେ ମା ଇଏ ହବ କେବେ କର୍ପୂର?
ଓ, ଏଇଟା କେମିତି ହବ, ମୁଁ ବୁଢୀ ହେଇଗଲି। ମୁଁ ଦେଖିନଥିଲି ଆଜି ପର୍ଯ୍ୟନ୍ତ।
କର୍ପୂର ଗଛ ଦେଖିନଥିଲ? ମୁଁ ବି ଦେଖିନଥିଲି।
ମୋ ଜୀବନକୁ ଏଇଟା ମତେ ନୂଆ। ଏ ଫାର୍ମ ହାଉସକୁ ଆଇଲି 1.5 ବର୍ଷ ହେଲା, ମତେ ଏଇଟା ନୂଆ।
ଆଚ୍ଛା ଆଚ୍ଛା
ବିଭିନ୍ନ ପ୍ରକାର ଗଛ ଗୁଡାକ।
ଆଉ ପିଜୁଳି ତ ବହୁତ ପ୍ରକାର ପିଜୁଳି ଗଛ ଲାଗିଛି। ଗୋଟେ ସାର୍ କହୁଥିଲେ କଳା ପିଜୁଳି ଗୋଟେ।
ହଁ, ଆରପଟେ।
ଆରପଟେ ଇଏ ଗୋଟେ ହାଇବ୍ରିଡ ଆମ୍ବ ଗଛ।
ଏଥର ପୌର ଆମ୍ବ ଆଇଥିଲା ପରା, ଏଇ ଯାକ ସବୁ।
ଆମ୍ବ ଗଛ ସବୁ।
ପୌର ଆମ୍ବ ଆସିଥିଲା।
ଆମ୍ବ ଆସିଥିଲା ସବୁ।
ଆରମ୍ଭ ହେଲାନି।
ବଉଳ ଆରମ୍ଭ ହେଲାଣି। ହଁ, ସେପଟେ ଗୋଟେ ବରକୋଳି ଗଛ, ସବୁ ଗଛ ଏଠି ଝୁଡ଼ଙ୍ଗ ଲାଗିଛି।
ପଣସ ଗଛ।
ଇଏ ଦେଖନ୍ତୁ ହାଇବ୍ରିଡ୍ ପଣସ ଗଛ। ହାଇବ୍ରିଡ୍ ପଣସ ଗଛ।
ପିଆଜ ତଳି, ପିଆଜ ରୁଆ ହବ।
ହଁ, ଏଇଟା ଗୋଟେ କଳା ତୁଳସୀ, କଳା ପିଜୁଳି ଏଇଟା।
ନା ନା, ଏଇଟା ନୁହଁ।
ଏଇଟା ନୁହଁ?
ଆର ପଟେ।
ଆର ପଟେ ଅଛି କଳା।
ବାଡ଼ ଯୋଉଠି ଆମେ ସଫା କରୁଛୁ।
ହଁ। ଏଇଟା ଏଇଠି ଦେଖନ୍ତୁ ଲିଚୁ ଗଛ।
ନା ନା, ଏଇଟା ସାପଟା।
ସେ ସପେତା, ସପେତା ଗଛ।
ହଁ।
ସପେତା ଗଛ ଦେଖନ୍ତୁ, ସପେତା ବି ଧରିଲାଣି।
ହଁ, ପାଚଲା ବାହାରୁଛି ବା, ସେପଟୁ ତୋଳିକି ନେଇକି ଦଉଛି।
ଆଉ ଏଠି ବାଇଗଣ ଲାଗିଛି।
ଆର ପଟେ ମକା, କେତେ କେତେ ପ୍ରକାର।
କେତେ ପ୍ରକାର ଗଛ ଆପଣ ଦେଖିବେ।
ଆଳୁ।
ସେଇଟା କି ଗଛ ମା? ସଫେତା? ଇଏ ସବୁ ସଫେତା ଗଛ ବୋଧେ ଏ ଲାଇନରେ। ଆଚ୍ଛା।
ଏଇଟା ସବୁ ସପ୍ତା ଗଛ।
ଏ ତ ଲାଗିଛି ଫାର୍ମ ହାଉସ୍, କେତେ ଆପଣଙ୍କୁ ଦେଖେଇବି।
ସେଇଠି ଅଛି ଲେମ୍ବୁ ଗଛ।
ଏଇଟା କି ଫୁଲ ମା? ଏଇଟା କି ଗଛ?
ଏଇଟା କୁଳିଟା, କି କୁଳିଟା, ଏଇଟା ନା ଜାଣିନି ମୁଁ।
କି କୋଳି ଗୋଟେ?
ଗଛଟା ଏଇଟା।
ଓହୋ, ଆଚ୍ଛା।
ଏଇଟା ହଉଛି ଲେମ୍ବୁ ଗଛ।
କୋଉଟା?
ଏଇଟା।
ହଁ, ସେଟା ଲେମ୍ବୁ।
ଏଇଟା ହଉଛି ଆଳୁ।
ଆଳୁ ଲାଗିଛି ଏଠି ସବୁ।
ଆଳୁ ଦୋକାନରେ କିଣି ଆଣୁଛେ।
ହୁଁ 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 ଇଏ ଆଳୁ ସବୁ ଲାଗିଛି ଦେଖନ୍ତୁ।
ସେ ଆଳୁ ଗଛ। ଏଇଟା ହଉଛି ଜାମୁକୋଳି।
ଜାମୁକୋଳି?
ହଁ, ଏଇଟା।
ଆଚ୍ଛା।
ଜାମୁକୋଳି। ଆର ପଟେ ଅଛି ଧଳା ଜାମୁକୋଳି।
ଧଳା ଜାମୁକୋଳି।
ହୁଁ, ଏଇଟା କଳାଟା।
ଏଇଟା କଳା ଜାମୁକୋଳି।
ଏଇଟା ଗୋଟେ କୋଳି ଗଛ।
ଏଇଟା ବି ଗୋଟେ କୋଳି ଗଛ ଦେଖନ୍ତୁ। କୋଳି ସାର୍ କହୁଛନ୍ତି ମୁଁ ବିଭିନ୍ନ ପ୍ରକାର କୋଳି ଗଛ ସବୁ ଲଗେଇଛି।
ସେଇଟା ଓଉ ଓଉ ଗଛ।
ହଁ। ହଁ, ଓଉ ଗଛ, ହଁ।
ଏଇଠି ଆସ ଦେଖ। ଏଇଟା ହଉଛି ଓଉ ଗଛ।
ହଁ।
ଆଉ ସେଇଟା ହଉଛି କଇଠ ଗଛ।
କୋଉଟା?
ଓ, ସେଇଟା।
ହଁ, ସେଟା କଇଥ ଗଛ। ଦେଖନ୍ତୁ କଇଥ ଗଛ।
ସେଟା ହଉଛି କରବାଙ୍ଗା।
ଏଇଟା କଇଥା, ଏଇଟା କଇଥ ଗଛ।
ଆର ପଟେ ଅଛି କରବାଙ୍ଗା।
କରମଙ୍ଗା ଗଛ ଅଛି।
ହଁ, ଏଇପଟ ଆସ, ଏଇପଟକୁ ଆସ। କବାଟ ଖୋଲି ଦେଇଛି ମୁଁ।
ହୁଁ, ଏ ମା ଚାଲୁଛନ୍ତି ଆଗରେ, ମତେ ସବୁ ଦେଖାଉଛନ୍ତି।
ଏଟା କରବାଙ୍ଗା ଫଳିଗଲାଣି।
ଏ କରମଙ୍ଗା ଫଳିଲାଣି ସବୁ।
ଦେଖିଲେ?
ଏଇ ସବୁ ଦେଖନ୍ତୁ, ଦେଖନ୍ତୁ ମା ଦେଖାଉଛନ୍ତି ସବୁ କରମଙ୍ଗା ଫଳିଛି।
କରମଙ୍ଗା ସବୁ ଫଳିଗଲାଣି। ଏଇଟା ହଉଛି କରବାଙ୍ଗା।
ଏଇଟା ଗୋଟେ ପଣସ ଗଛ।
ହଁ, ଏଇଠି ଗୋଟେ ପଣସ ଗଛ, ସେଠି ଗୋଟେ ପଣସ ଗଛ। ଏ ଦେଖ ମକା।
ଏଇଠି ମକା ସବୁ ଲାଗିଛି।
ମୁନିଆ ମକା, ଛୁଇଁ ଗଛ।
ମାନେ ଏ ଜାଗା ତ ଆମେ ଅଧେ ବି ବୁଲିନେ। ଜାଗା ତ ବହୁତ, ଆଉ ସବୁଠି ସବୁଠି ଗଛ ରୋପଣ କରାଯାଇଛି।
ସବୁ ସବୁ। ଆଉ ଏଟାକ ଏମିତି ଥିଲା କି ପୁଅ, ଆମେ ଆସିଲା ବେଳକୁ ଏଟାକ ପୁରା ଜଙ୍ଗଲ ହେଇକି ଥିଲା। ପୁରା ଏ ମୁଣ୍ଡିଆ ଯୋଉ ଭଳିଆ, ଏ ଜାଗାଟା ସେଭଳିଆ ଥିଲା, ଲଟା କଣ୍ଟା ମାରିକି ପୁଅ।
ତମେ କେତେ ବର୍ଷ ହେଲା ଏଠିକି ଆସିଲଣି?
ଆମେ ବର୍ଷେ 7 ମାସ ହେଲା।
ବର୍ଷେ 7 ମାସ ହେଲା।
ବର୍ଷେ 7 ମାସରେ ଆଦୁଆରେ କେତେ ଲଟା କଣ୍ଟା ସଫା କଲୁ, କେତେ ଗଛ ବିଭିନ୍ନ ପ୍ରକାର ସବୁ ପାଣି ଦେଇକି ବଞ୍ଚେଇଲୁ, କେତେ ଖନ୍ଦ କଲୁ। ମକା ପ୍ରାୟ 5000 6000 ଟଙ୍କାର ବିକା ହେଇଥିବ।
ମକା?
ହୁଁ।
ଆଚ୍ଛା।
ସୁଟ କମ।
ହଁ ହଁ
ଏଠି ଏତିକି ଯାକ ସବୁ ମକା ଲାଗିଥିଲା। ମକା ଉଠିଗଲାକୁ ଏବେ ଆଳୁ, ବାଙ୍ଗିଣ, ପିଆଜ ତଳି ପଡ଼ିଛି। ସବୁ ପ୍ରକାର ଖନ୍ଦ ଗୁଡ଼ା, ଟମାଟୋ ସେପଟେ ଲାଗିଛି। ଏଇଟା ଗୋଟେ କୋଳି ଗଛ।
ହୁଁ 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 ଏଇଟା ଗୋଟେ କୋଳି ଗଛ ଦେଖନ୍ତୁ। ଏ କୋଳି ଗଛ ଆମେ ବି ଦେଖିନୁ।
ହଁ, ଏ କୋଳି ଗଛ ହାଡ଼ି ଏଡ଼ିକି ଏଡ଼ିକି ହବ, ମାଣ୍ଡିଆ ପିରି ସବୁ ତା ଦେହରେ ହବ।
ଆଚ୍ଛା। ସେ କୋଳି ଆପଣ ଖାଇଛନ୍ତି?
ହଁ।
ହଁ।
ହଁ, ଖଟା ମିଠା ଦି ପ୍ରକାର।
ଖଟା ମିଠା କୋଳି, ହଁ।
ଭଲ।
ଏଠି ସପୁରୀ ବି ଲାଗିଛି, ସପୁରୀ।
ଛପୁରି ଆରପଟେ ପୁରା ଗୁଞ୍ଚେଇ ଦେଇଛୁ, ପୁରା ଲାଇନରେ ଏକାଥରେ।
ଆଚ୍ଛା।
ହଁ, ଏଇପଟେ ଅଳ୍ପ ଗଛ ଅଛି, ଦେଖେଇ।
ହଁ, ସପୁରୀ ସାର୍ ଆଣିଥିଲେ ଅନୁଗୁଳ ସାଇଡ଼ରୁ କହୁଥିଲେ।
ଦେଖ, ବଡ଼ ଛପୁରି, ଏଡ଼େ ଏଡ଼େ ଛପୁରି ହବ। ଏତେ ଏତେ ନାଡ଼।
ଏ ଦେଖନ୍ତୁ ସପୁରୀ।
ବଡ଼ ଛପୁରି।
ହଁ, ସେ ସେପଟକୁ ସବୁ ଉଠି ଯାଇଛି ସପୁରୀ।
ହଁ, ଏଟା ଉପୁଡ଼େଇ ଫୁଙ୍ଗାଡ଼ି ଦେଇଥିଲୁ ତ।
ହଁ ହଁ ହଁ
ଏ ଦେଖ, ଖଣାରେ ଉଠି ଯାଇଛି ତା ସେ ମନକୁ ଆଉ।
ଆଚ୍ଛା ଆଚ୍ଛା। ଏଠି ସବୁ ନଡ଼ିଆ, ଗୁଆ।
ଆଉ ମହୁ ହବା ପରେ।
ମହୁ ବାକ୍ସ ବି ସେଠି ଅଛି।
ସେଠି ଅଛି ଗୋଟେ, ସିଆଡ଼େ ଚାରିଟା ପାଞ୍ଚଟା ଅଛି। ସବୁ ମହୁ ଯାକ ବାହାର କରାହଉଛି।
ମହୁମାଛି ରହିଛନ୍ତି।
ହୁଁ। ମୋ ପୁଅ କାଢୁଛି ମହୁ ପରା। ହୁଁ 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 ପୁଅ କାଢୁଛି।
ଆଚ୍ଛା, ଇଏ ଯୋଉ ସାର୍ ଆପଣଙ୍କର କ'ଣ ହେବେ?
ନା ନା, ଆମେ ଗଉଡ଼ ଘର।
ଆଚ୍ଛା।
ତାଙ୍କେ ବ୍ରାହ୍ମଣ ଘର।
ତାଙ୍କର ବ୍ରାହ୍ମଣ, ହଁ। ସେ ତ୍ରିପାଠୀ ନା କ'ଣ, ଷଡ଼ଙ୍ଗୀ ନା କ'ଣ ଏମିତି, ହଁ।
ହେଲେ ଭବାନୀ ଦାସ।
ଭବାନ ଦାସ, ହଁ, ଦାସ ବ୍ରାହ୍ମଣ।
ଦାସ ତାଙ୍କେ।
ଆଚ୍ଛା।
ବ୍ରାହ୍ମଣ ଘର, ଆମେ ଗୌଡ଼ ଘର।
ହୁଁ ହୁଁ ହୁଁ
ହେଲେ ଗାଈ ଆଣିଥିଲେ ଆଙ୍କେ। ଗାଈ ଆଣିଲେ, ଆମର ଝିଅ ଗୋଟେ ନାବାର୍ଡ଼ ବ୍ୟାଙ୍କରେ କାମ କରୁଛି। ଭୁବନେଶ୍ୱର। ନାବାର୍ଡ଼ ବ୍ୟାଙ୍କରେ ଝିଅ ଏଠିକି ଫର୍ମ ହାଉସକୁ ଆଉଥିବାର, ଏ ସାର୍ ଆଣୁଥିବାର ଝିଅକୁ।
ହଁ ହଁ ହଁ
ଆଣିଲେ, ସେ ଗଛ ବିଭାଗରେ ଅଛି। ଝିଅ ଆମର ଗଛ ଗୁଡ଼ାକ କଟିଂ କରିବା ପାରେ। ସେ ଗୋଟେ 20-25 ହଜାର ଦଉଛି, ସେଠି ସେ ଅଛି। ଆଉ ସେ କହିଲା ଯେ ଆମ ପାଖରେ ଧନ କିଛି ନାହିଁ, ଆମେ ବହୁତ ଗରିବ ଲୋକ।
ହଁ ହଁ
ଏମିତି ଏକା ଆଇଲୁ ଏଠି।
ନାଇଁ, ଏଠି ରହିବାରେ ତ କିଛି ଅସୁବିଧା ନାହିଁ?
ହଁ।
ଏଠି କ'ଣ ଅସୁବିଧା ହେଉଛି ରହିବାରେ?
ରହିବାରେ କିଛି ଅସୁବିଧା ନାହିଁ।
ଗାଁରେ ଘର ଅଛି?
ହୁଁ। ଘର ଅଛି, ବୋଉ ଅଛି, ନାତି ଅଛି, ନାତୁଣୀ ଅଛି, ଝିଅମାନେ ଅଛନ୍ତି, ଜ୍ୱାଇଁ ଅଛି, ସମସ୍ତେ ଅଛନ୍ତି।
ଆଚ୍ଛା ଆଚ୍ଛା ହୁଁ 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 ଆଚ୍ଛା।
ମା ପୁଅ ଏଠିକି ପଳେଇ ଆଇଲେ। ମୋର ଚାରି ଝିଅ, ଏ ଗୋଟିକ ପୁଅ। ଦି ଝିଅ ବାହା ହେଇଗଲେ, ଦି ଝିଅ ଅଛନ୍ତି, ବାହା ହେଇନାହାନ୍ତି। ସେ ଝିଅ ତ ବୋଇଲା, ନାଇଁ ମୁଁ ବାହା ହବାର ନାହିଁ ବୋଇଲା, କାଟିଦେଲା। ଏ ସାନ ଝିଅଟା ଅଛି, ଗୋଟେ ଗୋଟେ ଦବା ଆଉ।
ହଁ ହଁ ହଁ
ତମର ଜଗତସିଂହପୁରରେ ଆମ ଗୌଡ଼ ଘର ଗୋଟେ ଝିଅଟାକୁ ଦେଇଥିଲେ। ହେଲା କି ହେଲା, ସେ ଝିଅ ପିଲା ଗାଁକୁ ପଳେଇ ଆସିଲା, କାହିଁ ତାଙ୍କର କିଛି ଆଉ ଖବର ପାଉନାହାନ୍ତି। କ'ଣ ଅସୁବିଧା ହେଇଥିବ?
ହଉ, ଆସନ୍ତୁ ଯିବା।
ହଉ।
ଯିବା।
ହେଲା, ଏଇ ଯେତେବେଳେ ଭିଡ଼ିଓ ଲେଖା ହେବ ସେଟା ମାରିଦେବେ।